ଦେଖୁଛନ୍ତି ଓଡ଼ିଶା ପଲ୍ସ ନ୍ୟୁଜ୍। ଆଜି 22 ଡିସେମ୍ବର 2025। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ 20ଟି ଖବର। 1, ଅଭିଯୋଗ ପ୍ରକୋଷ୍ଠ ବନ୍ଦ। ଆଜି ଡିସେମ୍ବର 22 ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ହେବ ନାହିଁ। 2, ଘନ କୁହୁଡ଼ି ସତର୍କତା। ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 3, ଶହୀଦନଗର ଗଣଦୁଷ୍କର୍ମ। ରାଜଧାନୀର ଏକ ହୋଟେଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିପାରେ ବୋଲି ସୂଚନା ମିଳିଛି। 4, ରେଳ ଭଡ଼ା ବୃଦ୍ଧି। ଆସନ୍ତା 26 ତାରିଖରୁ ବଢ଼ିବ ଟ୍ରେନ୍ ଭଡ଼ା। ସାଧାରଣ ଶ୍ରେଣୀରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍ ଏକ୍ସପ୍ରେସରେ 2 ପଇସା ବୃଦ୍ଧି ପାଇବ। 5, ଟ୍ରେନ୍ ବାତିଲ। ଚକ୍ରଧରପୁର ରେଳ ଡିଭିଜନରେ ବିକାଶମୂଳକ କାର୍ଯ୍ୟ ପାଇଁ ଆଜିଠାରୁ 3 ଦିନ ପାଇଁ ଛଅଟି ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। 6, ହାଡ଼ଭଙ୍କା ଶୀତ। ଓଡ଼ିଶାରେ ଜାରି ରହିଛି ଶୀତଲହରୀ। କୋରାପୁଟ ଓ ଦାମନଯୋଡ଼ିରେ ପାରଦ 3.9 ଡିଗ୍ରୀକୁ ଖସି ଆସିଛି। 7, ହ୍ୟୁମାନ ସାଗର ମାମଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମର୍କତନଗର ଥାନାରେ ତାଙ୍କ ମାଆଙ୍କ ଏତଲା। ପୁଅକୁ ହତ୍ୟା କରାଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। 8, ନୂଆ ନିଯୁକ୍ତି ଆଇନ। ରାଷ୍ଟ୍ରପତିଙ୍କ ଦ୍ୱାରା ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ବିଲ୍ 2025 ମଞ୍ଜୁର। ଏହା ମନରେଗା ସ୍ଥାନ ନେବ ଏବଂ ବର୍ଷକୁ 125 ଦିନର କାମ ମିଳିବ। 9, ଭିଜିଲାନ୍ସ ଚଢ଼ାଉ। ଜଗତସିଂହପୁର ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଜାରି ରହିଛି। 10, ନାଲକୋ ଗେଷ୍ଟ ହାଉସ୍ ଘଟଣା। ଭୁବନେଶ୍ୱର ନାଲକୋ ଗେଷ୍ଟ ହାଉସ୍ରୁ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ମୃତଦେହ ଉଦ୍ଧାର। ସେ 19 ତାରିଖରୁ ନିଖୋଜ ଥିଲେ। 11, ଶିକ୍ଷକ ନିଯୁକ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 15,000ରୁ ଅଧିକ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 12, ପୋଲିସ ଭର୍ତ୍ତି। ରାଜ୍ୟ ପୋଲିସ ବିଭାଗରେ 12,000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ସରକାର ଯୋଜନା କରୁଛନ୍ତି। 13, କୋଟିଆ ଖବର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କୋଟିଆ ଗସ୍ତ କରି ସରକାରୀ ସହାୟତା ବଣ୍ଟନ କରିଛନ୍ତି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 14, ଏସିଆ କପ୍। 19 ବର୍ଷରୁ କମ୍ U19 Asia cup ଫାଇନାଲରେ ପାକିସ୍ତାନଠାରୁ ଭାରତ ପରାଜିତ। ପାକିସ୍ତାନ ଚାମ୍ପିୟନ ହୋଇଛି। 15, ମରୁଭୂମିରେ ବନ୍ୟା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ୟୁଏଇରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 16, ଦିଲ୍ଲୀ ପ୍ରଦୂଷଣ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ପାଇଁ 10,000 ସ୍କୁଲ ଲ୍ୟାବ୍ରେ ଏୟାର ପ୍ୟୁରିଫାୟର ଲଗାଯିବ। 17, ମୟୂରଭଞ୍ଜ ଅଘଟଣା। ମୟୂରଭଞ୍ଜର ଏକ ସ୍କୁଲରେ ସୂଚନା ଫଳକ ପଡ଼ିଯିବାରୁ ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। 18, ଗୋପାଳପୁର ମାମଲା। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ। ପ୍ରଥମ ସାକ୍ଷୀ ଭାବେ ମହିଳା କନେଷ୍ଟବଲଙ୍କ ବୟାନ ରେକର୍ଡ। 19, ରାଜନୀତି। ନୂଆ ଦଳ ଗଠନ ଚର୍ଚ୍ଚାକୁ ଖଣ୍ଡନ କଲେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ବିଜେଡିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। 20, ବାଂଲାଦେଶ ହିଂସା। ବାଂଲାଦେଶରେ ଭାରତ ବିରୋଧୀ ହିଂସା ତେଜୁଛି। ଭାରତୀୟ ଦୂତାବାସ ଏବଂ ଗଣମାଧ୍ୟମ ଅଫିସ ଟାର୍ଗେଟରେ ରହିଛି। ଏହି ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଗକୁ ଏମିତି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ପଲ୍ସ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।